ଏପଟେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ସପ୍ତାହରୁ ଅଧିକ ହେବ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଧାନ ଫସଲକୁ ହାତୀପଲ ନଷ୍ଟ କରୁଥିବାରୁ ଅନେକ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବନ ବିଭାଗର କର୍ମଚାରୀ ଉପସ୍ଥିତ ରହି ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରୁଛନ୍ତି। ବନ ବିଭାଗ ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
24 ତାରିଖ ସନ୍ଧ୍ୟା ସମୟରେ ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ ନିକଟରୁ ଆମ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କରିଥିଲେ 30 ଗୋଟିଆ ହାତୀପଲ। ସେମାନେ ବର୍ତ୍ତମାନ ଡୁମେରମୁଣ୍ଡା ଗ୍ରାମ ନିକଟରେ ଛତରଦାଣ୍ଡି ରିଜର୍ଭ ଫରେଷ୍ଟ ମଧ୍ୟରେ ଅଛନ୍ତି ଓ ସନ୍ଧ୍ୟା ସମୟରେ ଅଳ୍ପ କିଛି ବାଟ ମୁଭମେଣ୍ଟ କରୁଛନ୍ତି। ବର୍ତ୍ତମାନ ତାଙ୍କର ମୁଭମେଣ୍ଟ ଆଗରୁ ତ ପ୍ରେଡ଼ିକ୍ଟ କରିହେବ ନାହିଁ। ଆମେ ଆୱାରନେସ୍ କରୁଛୁ ଓ ଯେଉଁ ଚାଷୀଙ୍କର ଯାହା କ୍ଷୟକ୍ଷତି ହେଉଛି ତାକୁ ଆମେ ଅନୁକମ୍ପା ପାଇଁ ପ୍ରୋସେସ୍ କରୁଛୁ। ଆକଳନ କରିବାର ତା'ର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର୍ ଅଛି, ସେଇ ଅନୁସାରେ ଆମେ ତାଙ୍କୁ ମୋବାଇଲ ଆପ୍ରେ ସେମାନେ ଆପ୍ଲାଏ କରୁଛନ୍ତି। ଆମେ ତାକୁ ଅନୁକମ୍ପାରେ ସର୍ଭେ କରି, ସର୍ଭେ କଲା ପରେ ଆପ୍ରୁଭାଲ୍ ହେଲା ପରେ ପେମେଣ୍ଟ ତାଙ୍କୁ ମିଳୁଛି।